କଥା ନଥିଲେ ଏତେ କଥା ହେଇଥାନ୍ତା? ଏତେ ବଡ଼ ଘେରାଉ ହେଲା ବିଧାନସଭା, ବୁଝିପାରିଲେ ନାହିଁ। ଅହଙ୍କାରୀ ମାନେ ବୁଝନ୍ତି ନାହିଁ, ଗର୍ବ ଅହଙ୍କାରୀ ମାନେ ବୁଝନ୍ତି ନାହିଁ। ଆମେ ଏତେ ଅନୁରୋଧ କଲୁ, ଅନଶନରେ ବସିଲୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଛନ୍ତି, ଗୋପାଳପୁର ଟିକେ ଯାଇକି ପୀଡ଼ିତ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ। ସେ ସାନ୍ତ୍ୱନା ଦେବା ତ ଦୂରର କଥା, ତାଙ୍କ ମିଟିଂରେ ସେ ସପକ୍ଷରେ ପଦେ ବି କହିଲେ ନାହିଁ। ଏଇଟା ବେଟି ପଢ଼ାଅ ବେଟି ବଢ଼ାଅ, ଏଇଟା ନାରୀ ପ୍ରତି ସମ୍ମାନ ବିଜେପିର? ଡବଲ ଇଞ୍ଜିନ୍ ସରକାରରେ ଏଠି ଗୋଟେ ବର୍ଷରେ ନିଖୋଜ ସଂଖ୍ୟା 20,000କୁ ଟପିଗଲାଣି, ମହିଳା ଏବଂ ଶିଶୁର ନିଖୋଜ ସଂଖ୍ୟା, ଏବଂ ଗ୍ୟାଙ୍ଗ ରେପ୍ 70 ଉପରେ ହେଇସାରିଲାଣି, ଦୈନିକ ବଢ଼ୁଛି। ସେଇଟା ସମଗ୍ର ବିଶ୍ୱର ଲୋକ ଜାଣିଛନ୍ତି, ଆମେରିକା ସରକାର ଜାଣୁଛି, ଓଡ଼ିଶା ସରକାର ଜାଣିପାରୁନି, ଦିଲ୍ଲୀ ସରକାର ଜାଣିପାରୁନି। ଗୋଟେ ମହିଳା କମିଶନଟେ ଏମାନେ କରିପାରିନାହାନ୍ତି। ଗୋଟେ IAS committee officer ନେଇକି ଗୋଟେ କମିଟି 5 6 ଜଣଙ୍କୁ ନେଇ କରିପାରିଥାନ୍ତେ। IAS IPS ମାନେ, ମଜବୁତ IPS ମାନେ ଅଛନ୍ତି, ସେମାନଙ୍କୁ ନେଇ ଗୋଟେ କମିଟି କରିପାରିଥାନ୍ତେ, ଗୋଟେ ଟାସ୍କଫୋର୍ସ କମିଟି କରିପାରିଥାନ୍ତେ। ୟାର ଅନ୍ତ କେବେ ହେବ, ଏ ପ୍ରଶ୍ନ ଆମେ ଉଠାଉଛୁ ସଦାବେଳେ, ବାରମ୍ବାର ବାରମ୍ବାର, କିନ୍ତୁ ସେମାନେ ବଧିରମାନଙ୍କର ଭଳିଆ ଶୁଣୁନାହାନ୍ତି। ଆଜିକି ମୋଦିଙ୍କର ଯେଉଁ ସେକେଣ୍ଡ ଟର୍ମ ଆରମ୍ଭ ହେଲା, ସେଇଠୁ ନେଇକରି ଆଜି ପର୍ଯ୍ୟନ୍ତ ଅଘୋଷିତ ଏମର୍ଜେନ୍ସି ଭାରତବର୍ଷରେ ଚାଲିଛି। ଅଘୋଷିତ ଏମର୍ଜେନ୍ସି। ମିଡ଼ିଆର ଗଲା ଦବେଇଛନ୍ତି, ସାମ୍ବାଦିକମାନଙ୍କର ଗଲା ଦବେଇଛନ୍ତି, ଲେଖକ କବିର ଗଲା ଦବେଇଛନ୍ତି। ତାଙ୍କ ପିରିୟଡ଼ ଲେଖକ, କବି, ସାମ୍ବାଦିକମାନଙ୍କର ହତ୍ୟା ବି ହେଇଛି। ଆତଙ୍କ ସୃଷ୍ଟି କରିଛନ୍ତି ଲୋକଙ୍କର ସ୍ୱତନ୍ତ୍ରତା, ସ୍ୱାଧୀନତା ଉପରେ, କହିବାର ଶକ୍ତି ଉପରେ। ବିଭିନ୍ନ ଏପରି ପାର୍ଲାମେଣ୍ଟରେ ଯେଉଁ ଭଳିଆ ବ୍ୟବହାର କରିଛନ୍ତି, ପାର୍ଲାମେଣ୍ଟରେ MP ମାନଙ୍କୁ ବାହାର କରିଦେବା, ବିଧାନସଭାରେ MLA ମାନଙ୍କୁ ବାହାର କରିଦେବା, ଆଲୋଚନା ବି ଏମାନେ କରିବା ପାଇଁ ଚାହାନ୍ତି ନାହିଁ। ଏତେ ଦିନ ହେଲା ଆମର ବିଧାନସଭାରେ ଚର୍ଚ୍ଚା ହେଲା ମହିଳା ଇସ୍ୟୁ ଉପରେ, ଆମ ବିଧାୟକମାନଙ୍କୁ ସବୁଦିନ ପାଇଁ ବରଖାସ୍ତ ବାହାର କରିଦେଲେ। ସେଇ ସେସନରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ସେମାନେ ଯାଇପାରିଲେ ନାହିଁ। ସେମିତି ପାର୍ଲାମେଣ୍ଟରେ ବି ଗୋଟେ ଚର୍ଚ୍ଚା ହେଲେ ତାକୁ ସହିପାରୁନାହାନ୍ତି, ତାଙ୍କର ହୃଦୟ ନାହିଁ ସହିବାର, ତାଙ୍କର ଜବରଦସ୍ତି ବିଲ୍ ଗୁଡ଼ାକ ପାସ୍ କରିବା ପାଇଁ ଅପୋଜିସନର ଆବସେଣ୍ଟରେ ବି ସେମାନେ ବିଲ୍ ପାସ୍ କରିଦେଉଛନ୍ତି। ଏ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ ସମ୍ବିଧାନ ବିରୋଧୀ ନୁହଁ? ଏଇଟା ଏମର୍ଜେନ୍ସି ନୁହଁ? ଏମର୍ଜେନ୍ସିରେ ଏସବୁ କାମ ହେଉନଥିଲା। ସମ୍ବିଧାନ ବିରୋଧୀ କାମ ସବୁ ଏମର୍ଜେନ୍ସିରେ ଯେତେ ପରିମାଣ ହେଉନଥିଲା, କେବଳ ଲିଡରମାନଙ୍କୁ କିଛି ଗିରଫ କରାଯାଇଥିଲା। କିନ୍ତୁ ଲୋକଙ୍କର କାମ ଧନ୍ଦା କରିବାରେ ଲେଖକ, କବି, ବିଭିନ୍ନ ସମାଜର ଅଙ୍ଗ, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଚର, ଜୁଡ଼ିସିଆରୀ ଠିକ୍ ଚାଲିଥିଲା। କେବଳ ବିରୋଧୀ ନେତାମାନଙ୍କର ଗିରଫ ହେଇଥିଲା, ତାଙ୍କର କହିବାର ସ୍ୱାଧୀନତା ଉପରେ ଆଞ୍ଚ ଆସିଥିଲା। ସେଟା ବି ସେଇଟା ଆମେ ବି ଅନେକ ଥର ନିନ୍ଦା କରିଛୁ ସେ ଜିନିଷକୁ। କିନ୍ତୁ ଆଜି କେତେ ବର୍ଷ ହେଲା? 50 ବର୍ଷ ହାରାହାରି, 50 ବର୍ଷ ତଳର କଥାକୁ ନେଇକରି ଆଜି ସେମାନେ କଳା ଦିବସ କରିବେ ଭାରତୀୟ ଲୋକଙ୍କୁ, ଯେଉଁଟା ସ୍କୁଲ କଲେଜ ମାନଙ୍କର କରିବେ। ଏପଟେ ବ୍ୟକ୍ତିର ସମସ୍ତ ସ୍ୱାତନ୍ତ୍ରତା, ଭାରତୀୟ ନାଗରିକମାନଙ୍କର, ଲେଖକ, କବି, ଛାତ୍ର, ଯୁବକ, ଚାଷୀ ସମସ୍ତଙ୍କର ସ୍ୱତନ୍ତ୍ରତା, ଶ୍ରମିକ, ନାରୀ, ପୁରୁଷ ସମସ୍ତଙ୍କର ସ୍ୱାତନ୍ତ୍ରତା, ଆଜାଦିକୁ ଖତମ କରିଦେଇଛନ୍ତି। ନାହିଁ କାହାର ଆଜାଦି, ସ୍ୱତନ୍ତ୍ରତା, ଯେ କହିବ ଗଳା ଦବାଇ ଦେଉଛନ୍ତି। ଆପଣ ଦେଖୁଛନ୍ତି କ'ଣ ହେଉଛି ଓଡ଼ିଶାରେ, କ'ଣ କ'ଣ ଚାଲିଛି, କେମିତି ଭାବରେ ଅସାମ୍ବିଧାନିକ କାର୍ଯ୍ୟ ଗୁଡ଼ାକ କରାଯାଉଛି। ବିଜେପି ଲୋକମାନେ ଆଇନକୁ ନିଜ ହାତକୁ ନେଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ତ ଏଇଟା କଳା ଦିବସ ନୁହଁ, ସମ୍ବିଧାନ ବିରୋଧୀ କାର୍ଯ୍ୟ ନୁହଁ, ଏଇଟା ଏମର୍ଜେନ୍ସି ନୁହଁ। ଏମର୍ଜେନ୍ସିର ହଜାରେ ଗୁଣ ଅଧିକା ଏମର୍ଜେନ୍ସି ବର୍ତ୍ତମାନ ଚାଲିଛି। ଲୋକଙ୍କୁ କହିବାର ଅଧିକାର ନାହିଁ। ପିଲାମାନେ ଗୋଟେ ର୍ୟାଲି କରି ଆସୁଥିଲେ ଅନଶନ ଦେବା ପାଇଁ, ତାଙ୍କୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ବୋଲି ବାନ୍ଧିକି ନେଇଗଲେ, ଆଉ ପ୍ରଧାନମନ୍ତ୍ରୀ ଗଲା ପରେ ଛାଡ଼ିଲେ।